ଓଡିଶା ଆସି ଭୁଲ କରିଦେଲେ ଅମିତ ଶାହ। ଶାହାଙ୍କ କାଲିର ଭାଷଣକୁ ନେଇ ଆଜି ବିଜେପି ଅଫିସର ଲଢ଼େଇ। ଗୃହମନ୍ତ୍ରୀ ହୁଅନ୍ତୁ ଅବା ଖୋଦ୍ ପ୍ରଧାନମନ୍ତ୍ରୀ ଆସିଲେ ବି ଓଡ଼ିଶାରେ ବଦଳି ପାରିବନି ସରକାର। ଦର୍ଶକ ବନ୍ଧୁ, ଦିବା ସ୍ୱପ୍ନ ଦେଖୁଛି ବିଜେପି। କେନ୍ଦ୍ରରୁ ନେତା ଆମଦାନୀ କରି ନବୀନଙ୍କ ବିରୋଧରେ କର୍ଣ୍ଣମନ୍ତ୍ରଣା ଦେଉଛି ବିଜେପି ଦଳ। ନବୀନଙ୍କ ପ୍ରତି ଲୋକଙ୍କ ଭଲ ପାଇବା ଥିଲା, ଆଉ ଅଛି, ଆଉ ଆଗକୁ ମଧ୍ୟ ରହିବ। ଗଣତନ୍ତ୍ର ଅଛି ମାନେ ବିରୋଧ ଅଛି, କିନ୍ତୁ ବିରୋଧକୁ ନୀରବର ସହିତ ସ୍ୱାଗତ କରିବା ହିଁ ଅସଲ ଗଣତନ୍ତ୍ର, ଯାହାର ଉଦାହରଣ ପାଲଟିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିରୋଧୀଙ୍କ ବିରୋଧାଭାସକୁ କେମିତି ଡିଲ୍ କରିହେବ, ତାହା ତାଙ୍କୁ ବେଶ ଭଲ ଭାବେ ଜଣା। ପ୍ରଚାର ପାଇଁ ଆସିଥିବା ଗୃହମନ୍ତ୍ରୀ ଅମିତ ଶାହ ପ୍ରଚାର ପାଇଁ କୋଉଠି ଆସିଥିଲେ ଆଉ ନବୀନଙ୍କୁ ଟାର୍ଗେଟ ମଧ୍ୟ କରିଥିଲେ, କିନ୍ତୁ ଶାହ ଓଡ଼ିଶାକୁ ମହାନ ଓଡ଼ିଶା କହିଥିଲେ। ତେବେ ଓଡ଼ିଶାକୁ ମହାନ କରିବାରେ ନବୀନଙ୍କ ରହିଛି ଅନେକ ଅବଦାନ। ଶାହ ଓଡ଼ିଶାର ଐତିହ୍ୟସ୍ଥଳୀ ବିଷୟରେ ମଧ୍ୟ କହିଥିଲେ, ଯେଉଁ ଐତିହ୍ୟସ୍ଥଳୀକୁ ନବୀନ ଏକ ନୂଆ ରୂପ ଦେଇଛନ୍ତି। ଓଡ଼ିଶାର ମାଟି, ପାଣି, ପବନକୁ ଯଦି ପଚରାଯାଏ ଓଡ଼ିଶାର ବିକାଶ କାହା ପାଇଁ ସମ୍ଭବ, ସେମାନେ ମଧ୍ୟ କହିବେ ଯେ ନବୀନଙ୍କ ପାଇଁ, କାରଣ ସେ ହେଉଛନ୍ତି କର୍ମଯୋଗୀ। ନିଜ କର୍ମ ବଳରେ ସେ ଲୋକଙ୍କର ବିଶ୍ୱାସଭାଜନ ହୋଇପାରିଛନ୍ତି। ଓଡ଼ିଶାବାସୀ ଦେଖୁଥିବା ସ୍ୱପ୍ନକୁ ସେ ଗୋଟି ଗୋଟି କରି ପୂରଣ ମଧ୍ୟ କରିଚାଲିଛନ୍ତି। ସେଥିପାଇଁ ତ ଦୀର୍ଘ 24 ବର୍ଷ ଧରି ଶାସନ ଭାର ଲୋକେ ନବୀନଙ୍କ ହାତରେ ଟେକି ଦେଇଛନ୍ତି। କିନ୍ତୁ ଅନ୍ୟପଟେ ବିଜେପି ଦିନବେଳା ସ୍ୱପ୍ନ ଦେଖୁଛି, କେନ୍ଦ୍ରରୁ ନେତା ଆମଦାନୀ କରି ଲୋକଙ୍କୁ ଏକାଠି କରି ଭାବୁଛି ସରକାର ଗଠନ କରିବ। ଯେଉଁ ନେତା ମନ୍ତ୍ରୀ ଲୋକଙ୍କୁ ନବୀନଙ୍କ ବିରୋଧରେ କର୍ଣ୍ଣମନ୍ତ୍ରଣା ଦେଉଛନ୍ତି, ସେମାନେ କହିପାରିବେ କି ସେମାନେ କେତେ ବିକାଶ କରିଛନ୍ତି? ରାମାୟଣର ଏ କଥା ତ ମନେ ଥିବ ଯେ ମନ୍ଥରା ପାଇଁ କିଭଳି ଭଗବାନ ରାମ 14 ବର୍ଷ ବନବାସ ଯାଇଥିଲେ। ରାଜଗାଦି ତାଙ୍କ ହାତରୁ ଚାଲି ଯାଇଥିଲା, କିନ୍ତୁ ରାମଙ୍କୁ ଭକ୍ତି କରୁଥିବା ଏବଂ ପୂଜା କରୁଥିବା ଲୋକେ ତାଙ୍କ ମନରୁ ପାଶୋରି ଦେଇନଥିଲେ। ଠିକ୍ ସେମିତି ନବୀନଙ୍କ ବିରୋଧରେ ବିଜେପି ମନ୍ଥରା ସାଜି ଯେତେ କହିଲେ ବି ଲୋକଙ୍କ ମନରୁ ନବୀନଙ୍କ ପ୍ରତି ଥିବା ଭଲ ପାଇବା, ସେ ବିଶ୍ୱାସ କେବେ ବି ଲିଭିବନି। କାରଣ ଆଜି ଯେଉଁ ସାଧାରଣ ଲୋକଟି ବିଜୁଳି, ମୁଣ୍ଡ ଉପରେ ଛାତ, ବିଶୁଦ୍ଧ ପାନୀୟ ଜଳ, ସ୍କୁଲ, କଲେଜ, ମେଡିକାଲରେ ମାଗଣା ଚିକିତ୍ସା, ଏସବୁ କେବଳ ନବୀନଙ୍କ ଅବଦାନ, ଯାହା ସାଧାରଣ ଲୋକଟିର ଜୀବନଯାପନକୁ ସରଳ କରିପାରିଛି। ତେଣୁ କେନ୍ଦ୍ର ହେଉ ବା ରାଜ୍ୟ, ବିଜେପି ଯେତେ ନେତାଙ୍କୁ ପଠେଇ ଲୋକଙ୍କୁ ବଶୀଭୂତ କରିବାକୁ ଚାହିଁଲେ ମଧ୍ୟ ତାହା ବିଫଳ ହେବ। ଆଉ ପୁଣି ଥରେ, ଅର୍ଥାତ୍ ଷଷ୍ଠ ଥର ପାଇଁ ନବୀନଙ୍କୁ ଶାସନ ଗାଦିରେ ବସାଇ ତାଙ୍କ ପ୍ରତି ଥିଲା ଭଲ ପାଇବା ଲୋକ ପ୍ରମାଣିତ କରି ଦେଖାଇଦେବେ। Bureau report, Biraja news.
Hello +2 examinees, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। Call 9438782020।